ଜଣେ ପୁରୁଷ ଓ ନାରୀ ମଧ୍ୟରେ ଏତିକି ଫରକ ଥାଏ, ଜଣେ ପୁରୁଷ ରାତିରେ ଡେରିରେ ଘରକୁ ଫେରିଲେ ନାରୀ ଚିନ୍ତା କରେ, କିନ୍ତୁ ନାରୀ ଯଦି ଲେଟରେ ଘରକୁ ଫେରେ ପୁରୁଷ ସନ୍ଦେହ କରେ। କଥାଟା ଖରାପ ଲାଗିପାରେ, ହେଲେ କଥାଟା ସତ। ଜାଣିଛ ନା, ମଣିଷ କେବଳ ସେହି ମଣିଷର କଥାକୁ ଚୁପଚାପ ଶୁଣିଥାଏ ଯାହାକୁ ସେ ହରେଇବାକୁ ଡରୁଥାଏ। ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ହେଲେ ଏ କଥାଟା ସତ। ଯେବେ ସମ୍ପର୍କ ନୂଆ ହୋଇଥାଏ, ଲୋକମାନେ କଥା ହେବା ପାଇଁ ବାହାନା ଖୋଜନ୍ତି, ଆଉ ଯେତେବେଳେ ସମ୍ପର୍କ ପୁରୁଣା ହୋଇଯାଏ, ଲୋକେ ଦୂରେଇ ଯିବାର ବାହାନା ଖୋଜନ୍ତି। ଗୋଟେ ସତ କଥା କହିବି, ଯିଏ ତୁମକୁ ପ୍ରକୃତରେ ପ୍ରେମ କରେ ନା, ସେ ତୁମକୁ ଛାଡ଼ିକି କେବେ ବି ଦୂରେଇ ଯିବନି। ତୁମ ଉପରେ ରାଗିକି ଅଭିମାନ କରିପାରେ, ହେଲେ ପରେ ସରି କହି ନିହାତି ଫେରି ଆସିବ। ସବୁ ମଣିଷର ଲାଇଫ୍ ଟାଇମ୍ରେ ଏମିତି ଥାଏ, କେବେ କାହା ସହିତ କିଛି ଦେବା ନେବା ନଥାଏ, ଆଉ ସେ ଏକା ହିଁ ଖୁସିରେ ରହିଥାଏ। ନା କେବେ କାହାର ଆତ୍ମାକୁ କଷ୍ଟ ହୁଏ, ନା ତା ଆଖି କେବେ କାନ୍ଦେ। ହେଲେ ଯେବେଠୁ ପ୍ରେମ ହୁଏ, ତା ଦୁନିଆ ବଦଳିଯାଏ, ଆତ୍ମାକୁ କଷ୍ଟ ହୁଏ ଆଉ ଆଖି କାନ୍ଦିବା ଶିଖିଯାଏ। ଜଣେ ଯଦି ତୁମକୁ କେବଳ ଟାଇମପାସ୍ ପାଇଁ ପ୍ରେମ କରେ, ତେବେ ତୁମେ ଦେଖିବ ତାର ବଡ଼ ପରିଚୟ ଏଇ ଗୋଟିଏ ହିଁ ହୋଇଥିବ। ତାକୁ ତୁମର ଅଭିମାନ କିଛି ବି ଫରକ ପଡ଼ିବନି। ଆଉ ଯଦି ତୁମ ପ୍ରେମକୁ କନ୍ଦେଇ ଶାନ୍ତିରେ ସେ ଶୋଇପଡ଼ୁଛି, ତେବେ ତାକୁ ଭୁଲିଯାଅ ଯେ ସେ ତୁମକୁ ସଚ୍ଚା ପ୍ରେମ କରୁଛି ବୋଲି। ଏମିତିକା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।